ବିଦ୍ୟାରାଣ ପକେଇ କହୁଛନ୍ତି, ଭୋକ ଆଉ ରାଗ ମୁଁ ସମ୍ଭାଳି ପାରେନି।
ହ୍ୟାଲୋ ଫ୍ରେଣ୍ଡସ୍, ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି E2I ଅଫିସିଆଲର ନୂଆ ଭିଡ଼ିଓକୁ। ତ ରିସେଣ୍ଟଲି ରିଲିଜ୍ ହେଇଛି ବାବୁସାନଙ୍କର ବିଦ୍ୟାରାଣର ଛୋଟ ଗୋଟିଏ ଟ୍ରେଲର ଆଣ୍ଡ ସେଇ ଟ୍ରେଲରରେ ଆପଣମାନେ କିଛି ଆକ୍ସନ୍ ସହିତରୁ କିଛି କ୍ଲାଇମ୍ୟାକ୍ସ ଷ୍ଟୋରି ଦେଖିବାକୁ ପାଇବେ ଆଣ୍ଡ କିଛି ମାତ୍ରା ଷ୍ଟୋରି ରିଭିଲ୍ ତାଇଁରେ ମଧ୍ୟ ହେଇଛି। ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି ଜ୍ୟୋତି ଦାସ, ଯିଏକି ବହୁତ ହି ସୁନ୍ଦର ଡାଇରେକ୍ଟ କରିଛନ୍ତି ଏହି ମୁଭିକୁ। ତ ଏଥିରେ ଆପଣମାନେ ବାବୁସାନ ମହାନ୍ତିଙ୍କୁ ଆକ୍ସନ୍ ଅବତାରରେ ଦେଖିବାକୁ ପାଇବେ ଏବଂ ଏହି ଯାହାକି ଛୋଟ ଗୋଟିଏ ଟ୍ରେଲରରେ ଶିବାନୀ ସଙ୍ଗୀତାଙ୍କର କିଛି ମାତ୍ରାରେ ଝଲକି ଦେଖିବାକୁ ମିଳିଛି, ଆଉ କେଉଁ ଆକ୍ଟରଙ୍କର କିଛି ବି ଦେଖିବାକୁ ମିଳିନି, କାରଣ ଏହି ଟ୍ରେଲରଟି ସର୍ଟ ଟ୍ରେଲର, ଗୋଟିଏ 2 ମିନିଟ୍ର ଟ୍ରେଲର ଥିଲା। ତ ବହୁତ ହି କମ୍ ଦେଖିବାକୁ ମିଳିଛି ଏଇ ଟ୍ରେଲରରେ। ଆଣ୍ଡ ଏଇ ଟ୍ରେଲର ମଧ୍ୟ କୁହାଯାଉଛି ଏଇ ଟ୍ରେଲରଟି ତଥ୍ୟ ପ୍ରଡକ୍ସନ୍ ହାଉସ୍ର ଅଫିସିଆଲ ନାହିଁ। ତ ନେକ୍ସଟ ଟ୍ରେଲରରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ ଏହି ମୁଭି ସମ୍ପର୍କରେ। ସମସ୍ତେ କହୁଛନ୍ତି ଏହି ମୁଭିଟି କପି କରାଯାଇଛି ସାଉଥ୍ ମୁଭି ସାରାଇନାଡ଼ୁରୁ। ତ ମୁଁ ଭାବୁଛି ଏହି ମୁଭିର ବାସ୍ କିଛି ମାତ୍ରାରେ ସାଉଣ୍ଡ ଇଫେକ୍ଟ ହିଁ ସାରାଇନାଡ଼ୁରୁ କପି କରାଯାଇଛି ମୁଁ ଭାବୁଛି, ଏବଂ ଏହି ମୁଭିଟି କପି ହେଇନଥିବ ସାଉଥ୍ ମୁଭିରୁ। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କପି ହେଇଥିବ କି ସାଉଥ୍ ମୁଭିରୁ? ତ ଆଲ୍ଲୁ ଅର୍ଜୁନଙ୍କର ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ଆଣ୍ଡ ବ୍ଲକବାଷ୍ଟର ମୁଭି ଥିଲା ସାରାଇନାଡ଼ୁ। ତ ଏହି ମୁଭିଟି ଯଦି ତାର ସିକ୍ୱେଲ୍ ହେଇଥିବ ତ ବହୁତ ହି ଭଲ ହିଁ। ତ ଆପଣମାନଙ୍କୁ ଗୋଟିଏ ନୂଆ ତ ଆକ୍ସନ୍ ସହିତରୁ ଭରପୁର ଷ୍ଟୋରି ଦେଖିବାକୁ ମିଳିବ। ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କେତେ ଭଲ ଥିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2I ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର।